ଶାନ୍ତି। ଆଜି ଫେର ଗୋଟେ ଅମୃତବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କ ହୃଦୟ ଭିତରୁ ବହୁତ ବହୁତ ସୁସ୍ୱାଗତ, ଅଭିନନ୍ଦନ। ଆଜି ଫେର ହେନ୍ତା କିଛି ଗୋଟେ ନୂଆ ଜିନିଷ ଜାଣବାର ଲାଗି ଯାଉଛୁ। ଆମେ ଗତ ଏପିସୋଡରେ ବିଚାର ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲା। ତ ଆମେ ଗତ କ୍ଲାସରେ ଆଲୋଚନା କରିଥିଲା ଯେ ଆମର ମୁଖ୍ୟ ତିନିଟା ପରିବର୍ତ୍ତନ ଯଦି ହେଇପାରବା ବୋଇଲେ ଆମେ ସୁଖେ ରହିପାରମା। ତ ଗୋଟେ ବିଚାରରେ ପରିବର୍ତ୍ତନ କଥା ଆମେ ତ ଆଲୋଚନା କରି ସାରିଛୁ ଗଲା ଏପିସୋଡରେ। ଆଜି ଆମେ ଦୃଷ୍ଟିକୋଣରେ ପରିବର୍ତ୍ତନ ଉପରେ ଆଲୋଚନା କରବାର ଲାଗି ଯାଉଛୁ। ତ ଭଗବାନ ତ ଆମକୁ ସମସ୍ତଙ୍କୁ ଦୃଷ୍ଟି ଦେଇଛେ, ଯେନ୍ ଦୃଷ୍ଟିକେ ନେଇକରି ଆମେ ତାର ଦ୍ୱାରା ରଚନା ହୋଇଥିବା ଏହି ସୁନ୍ଦର ପୃଥିବୀକେ, ସୃଷ୍ଟିକେ ଦେଖିପାରୁଛୁଁ, ନିଜର ଆତ୍ମୀୟ ସ୍ୱଜନକେ ଦେଖିପାରୁଛୁଁ, ପୂଜା ପାଠ କରିପାରୁଛୁଁ। ହେଲେ ବି ତ ଆମେ ସୁଖେ ନା ରହିବାର। ଦୃଷ୍ଟି ଆମେ ପାଇଛୁଁ, ସବୁ କରିପାରୁଛୁଁ ଦେଖିକରି, କିନ୍ତୁ ସୁଖେ କାଁ କରି ରହି ନାଇଁ ପାରବାର? ଦୃଷ୍ଟି ଯେ ଆମକୁ ସୁଖ ଦେସି ନୁହେଁ, ଆମର ଉପଯୁକ୍ତ ଦୃଷ୍ଟିକୋଣ ନାଇଁ ନ। ଉପଯୁକ୍ତ ଦୃଷ୍ଟିକୋଣ ଯଦି ଥିତା ବୋଲେ ଆମେ ସୁଖେ ରହିପାରତା। ଗୋଟେ ଅନ୍ଧଟେ, ତାର ଦୃଷ୍ଟି ନାଇଁ ନ, କିନ୍ତୁ ସେ ବି ତ ସୁଖେ ରହିପାରୁଛେ, ଆମର ଅପେକ୍ଷା ବହୁତ ସୁଖେ ରହୁଛେ। କେନ୍ଥିର୍ ଲାଗି? ତାର ଦୃଷ୍ଟିକୋଣ ସକାରାତ୍ମକ ଆଏ ବୋଲିକରି। ତା ଦୃଷ୍ଟିକୋଣଟା କାଣା ଆଏ ତାହେଲେ, ଯାହାକେ ନେଇକରି ଆମେ ସୁଖେ ରହିପାରମା? ଆମେ ମାନେ ଯେନ୍ ଗୋଟେ ଗୋଟେ ଆତ୍ମା ଆଉଁ, ଆମର ଆତ୍ମାର ମୁଖ୍ୟ ତିନିଟା ଗୁଣ ହଉଛେ ମନ, ବୁଦ୍ଧି ଆଉ ସଂସ୍କାର। ଏଇ ଯେନ୍ ମନ, ବୁଦ୍ଧି ଆଉ ସଂସ୍କାର, ଏ ତିନିଟା ମୁଖ୍ୟ ମୁଖ୍ୟ ଗୁଣର ମିଳିତ ପ୍ରତିବିମ୍ବ ହଉଛେ ଆମର ଦୃଷ୍ଟିକୋଣ। ତ ମନ, ବୁଦ୍ଧି ଆଉ ସଂସ୍କାର ଯଦି ଏକ ହେଇଯିବେ ବୋଲେ ଆମର ଦୃଷ୍ଟିକୋଣଟା ସକାରାତ୍ମକ ହେଇଯାଏସି। ତ ଦୃଷ୍ଟିକୋଣ ଦୁଇ ପ୍ରକାରର, ଗୋଟେ ହଉଛେ ନକାରାତ୍ମକ ଆଉ ଅନ୍ୟଟା ହଉଛେ ସକାରାତ୍ମକ। ତ ଆମେ ଯଦି ନେଗେଟିଭ ଥଟ୍ସ କର୍ମା ବୋଲେ ନେଗେଟିଭ ଦୃଷ୍ଟିକୋଣ ଆସିଯାଏସି, ପଜିଟିଭ ଥଟ୍ସ କର୍ମା ସକାରାତ୍ମକ ଦୃଷ୍ଟିକୋଣ ହେବା। ତ ଏଇ ଯେନ୍ ଦୃଷ୍ଟିକୋଣ କଥା ଆମେ କହିଲା, ଗୋଟେ ଏକ୍ଜାମ୍ପଲଟେ ନଉ ତ ଦେଖମା, ଆହୁରି କ୍ଲିୟର ହେଇପାରମା। ଯଦି ଆପଣଙ୍କୁ କୁହାଯାଏ ଯେ ଜଣେ ବ୍ୟକ୍ତି ପିସ୍ତଲଟେ ଧରିକରି ସିଧା କୋର୍ଟ ଭିତରକେ ପଶିଗଲା ଆଉ ଜଜକେ, ସେନ ଯେତିକି ଓକିଲ ମାନେ ଥିଲେ ସମସ୍ତଙ୍କୁ ପିସ୍ତଲଟେ ସୁଟ୍ କରିଦେଲା, ମାରିଦେଲା, ମନେ କାଣା ଭାବନା ଆସୁଛେ ସେ ବ୍ୟକ୍ତି ପ୍ରତି? ବ୍ୟକ୍ତି ପ୍ରତି ଯାହା ବି ଭାବନା ଆସୁଛେ, ଟିକେ ଚିନ୍ତନ କରନ୍। କିନ୍ତୁ ସେଇ ଜାଗାରେ ଯଦି କୁହାଯାଏ ସେ ବ୍ୟକ୍ତିଟା ଭଗତ ସିଂ ଥିଲା ବୋଲିକରି, ଦେଖୁନ୍, ସାଙ୍ଗେ କଲା ଆମର ଭାବନାଟା ଚେଞ୍ଜ ହେଇଗଲା, ପଜିଟିଭ ହେଇଗଲା। ଆଗରୁ ନେଗେଟିଭ ଭାବନା ଥିଲା, କେନ୍ତା ବ୍ୟକ୍ତିଟି ଆଜି ସମସ୍ତଙ୍କୁ ଯାଇକରି ମାରିଦେଲା ଯେ। କିନ୍ତୁ ଯେତେବେଳେ ଆମେ ଭଗତ ସିଂ ବୋଲିକରି କହିଲା, ଭଲ କରିଛି କୁହାଗଲା, ଗୋଟେ ଗୋଟେ କିସମ ଭାବନା ତ ଆସିଲା ନା, ଭଲ କରିছে ବୋଲିକରି। ତ ଆମର ହେନ୍ତା ଦୃଷ୍ଟିକୋଣ ପରିବର୍ତ୍ତନ ହେଇପାରସି। ଯେହେତୁ ଦୁନିଆଟା ପରିବର୍ତ୍ତନଶୀଳ ଆଏ, ସେଥିଲାଗି ଆମର ଭାବନାକେ ବି, ଆମର ଦୃଷ୍ଟିକୋଣକେ ବି ଆମେ ଯଦି ପରିବର୍ତ୍ତନ କରିପାରମା ବୋଇଲେ ଆମେ ପ୍ରତ୍ୟେକ ପଦରେ ଆମେ ନିଜକେ ନିଜେ ପରିବର୍ତ୍ତନ କରିପାରମା ଆଉ ସୁଖରେ ରହିପାରମା। ଆମେ ଛୁଆ ବେଲେ ସମସ୍ତେ ଜାଣିଛ ଗୋଟେ ବଢିଆ କଥାଟେ, ଯେନ୍ ଅନ୍ଧମାନେ ହାତୀକେ ମାପି ଯାଇଥିଲେ। ଅନ୍ଧମାନେ ତ ଦେଖି ନାଇଁ ପାରନ୍। କିଏ ତାର ଗୋଡ଼କେ ଛିଙ୍କିରି କହିଲା ଯେ ସେ ଗୋଟେ ଖମ୍ବ ଭଳିଆଟା ବୋଲିକିରି। କେନ୍ ଅନ୍ଧଟେ ତାର କାନକେ ଛିଙ୍କିରି କହିଲା ହାତୀ ଗୋଟେ କୁଲା ମିତାଟା ବୋଲିକିରି। କିଏ ତାର ଲେଞ୍ଜକେ ଛିଙ୍କିରି କହିଲା ହାତୀର ଗୋଟେ ସାପ ମିତାଟା ବୋଲିକିରି। ଆର୍ କିଏ ତାର ପେଟକେ ଛିଙ୍କିରି କହିଲା ହାତୀଟା ଗୋଟେ କାନ୍ଥ ଭଳିଆଟା ବୋଲିକିରି। ହଁ, ସେମାନେ ତାଙ୍କ ନିଜ ନିଜ ଦୃଷ୍ଟିକୋଣରୁ କହିଲେ ହାତୀ କେନ୍ତା ରକମ ଆଏ।
ବାକି ପ୍ରକୃତରେ ହାତୀ ସେଟା ଆଏ କେ? ହେ ସବୁକେ ଯଦି ଆମେ ମିଶେଇ ଦେମା ବୋଲେ ହାତୀଟେ ପାଇପାରମା, ହାତୀର ଆକାରଟେ ପାଇପାରମା। ତ ଦୁନିଆରେ ଯିଏ ବି ଯାହା ସବୁ ମତାମତ ଦଉଛନ୍, ସବୁ ମତାମତ ଯେ ସମ୍ପୂର୍ଣ୍ଣ ଆଏ ଏଇଟା ନୁହେଁ। ସମସ୍ତଙ୍କ ଦୃଷ୍ଟିକୋଣ ସମ୍ପୂର୍ଣ୍ଣତା ଦେଇ ନାଇଁ ପାରେ। ତ ସମସ୍ତେ କିନ୍ତୁ କିଛି କିଛିଟା ଠିକ ଆନ୍, କିନ୍ତୁ ଆମେ ତାଙ୍କ ଦୃଷ୍ଟିକୋଣକେ ବୁଝି ନାଇଁ ପାରୁ ବୋଲିକରି ନିଜ ନିଜର ଭିତରେ ଝଗଡ଼ା ଝାଟି ହେଇଥିସୁଁ। ତ ସମସ୍ତଙ୍କୁ ସମ୍ମାନ ଦେମା, ଆମର ଦୃଷ୍ଟିକୋଣଟା ବଦଲେଇ ଦେମା। ସେ କାଣା କହୁଛନ୍ ଯେ ତାଙ୍କ ଦୃଷ୍ଟିକୋଣରେ ଆମେ ନାଇଁ ପଡ଼ିକରି ଆମର ଦୃଷ୍ଟିକୋଣକେ ବଦଲାମା। हर नेगेटिव को पॉजिटिव करना है। ସବୁ ନେଗେଟିଭ କେ ଆମେ ଯଦି ପଜିଟିଭ କରି ପାରମା ବୋଲିକରି ଆମର ଦୃଷ୍ଟିକୋଣଟା ନକାରାତ୍ମକରୁ ସକାରାତ୍ମକ ହେଇପାରବା। ଆଉ କିଏ ସୁଖେ ରହୁ ନାଇଁ ରହୁ, ଆମେ ସୁଖେ ରହିପାରମା। ଥରେ କେନ୍ସି ଗୋଟେ କାର୍ଯ୍ୟକ୍ରମରେ ଗୋଟେ କଲେଜକେ ଯାଇଥିଲୁ। ସେ ଜାଗାରେ କୁହାଗଲା ଯେ ତମକୁ ମାନଙ୍କୁ ଯେନ୍ଟା ଭଲ ଲାଗ୍ସି, ଗୋଟେ ଗୋଟେ ଛୋଟ ଛୋଟ କାଗଜରେ ସେ ୱାର୍ଡ, ଗୋଟେ ଗୋଟେ ୱାର୍ଡ ଲେଖିକରି ଆମକୁ ଦିଅ। ଯାହାକେ ଯେନ୍ଟା ଭଲ ଲାଗ୍ସି, ସେଟା ସେମାନେ ଲେଖି ଲେଖିକରି ଦେଲେ। ଆମେ ସେଟା ଗୋଟେ ଗୋଟେ ଦେଖୁଥାଉ କିଏ କାଣା ଲେଖିଛନ୍ ବୋଲିକରି। ବୋଲେ ଜଣେ ପିଲା ଲେଖିଥିଲେ ସଫଲ, ତାକେ ସଫଲ ଭଲ ଲାଗ୍ସି। ଆମେ ତାହେଲେ କହିଦେଲୁ, ଏଇଟା ଜଣେ ବାବୁଙ୍କୁ ସଫଲ ଭଲ ଲାଗୁଛି ଲେଖିଛନ୍ ବୋଇଲୁ, ସବେ ହସିଦେଲେ। ସେମାନେ ତାଙ୍କ ଦୃଷ୍ଟିକୋଣକେ ନେଇକରି କାଣା ଗୋଟେ ଭାବିଥିବେ, ହସିଲେ। କାଣା ଭାବିଥିବେ, କାଁ କରି ହସଲ ଯେତେବେଳେ ଆମେ ପଚରାଲୁ, ସେନେ କହିଲେ, ଦେଖୁନ୍ ତ ସାର୍, ଏତ୍କି ବଢିଆ ଜିନିଷ ନାଇଁ ଥାଇକି ତାକେ ସଫଲ ଗୁଟକା ଭଲ ଲାଗ୍ସି ଯେ। ସେନେ ଗୁଟକାକେ ବୁଝିଦେଲେ, ତାଙ୍କ ଦୃଷ୍ଟିକୋଣ ସେ ଆଡ଼କେ ଗଲା। କିନ୍ତୁ ସେ ପିଲାଟା କେନ୍ ଦୃଷ୍ଟିକୋଣ ଲେଖିଥିଲା ଜାଣିଛନ୍? ତା ଦୃଷ୍ଟିକୋଣଟା ଥିଲା ସଫଳତା। ସଫଳତା ଓଡ଼ିଆରେ ଆମେ କହୁଛୁ, ହିନ୍ଦୀ ସଫଲ ବୋଲସନ୍। ତ ହେଥିର୍ ଲାଗି ଆମେ କାହାକୁ ବି ନେଗେଟିଭ ନାଇଁ ଭାବବାର କଥା। ସମସ୍ତେ ନିଜ ନିଜର ଅନୁସାରେ ଠିକ କଥା କହୁଛନ୍। ଆମର ଖାଲି ଦୃଷ୍ଟିକୋଣକେ ଆମେ ଚେଞ୍ଜ କରବାର ଅଛେ। ଆମେ ନିଜର ଦୃଷ୍ଟିକୋଣକେ ଯଦି ଚେଞ୍ଜ କରିଦେଲା, ସମସ୍ତଙ୍କୁ ନିଜର କରିପାରମା। ଆର୍ ଯଦି ଆମେ ସମସ୍ତଙ୍କୁ ନିଜର କରିଦେଲା, ତ ଦୁଃଖ ବୋଲି ଜିନିଷଟେ ନାଇଁ ଥାଏ। ତ ଆମେ ନିଜେ ସୁଖ ରହିବାର ଲାଗି ଆଜିର ଆମକୁ ଏଇ ଶିକ୍ଷା ମିଳିଲା ଯେ ନିଜର ଦୃଷ୍ଟିକୋଣକେ ଆମେ ଚେଞ୍ଜ କର୍ମା। हर नेगेटिव को पॉजिटिव में परिवर्तन करना है। ଓମ୍ ଶାନ୍ତି।